ରଶ୍ମିରଞ୍ଜନ, ଆପଣ ଆମକୁ ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଧର୍ମଘଟ କେମିତି ଚାଲିଛି। ଗୋଟିଏ ଦିନରେ ସାଧାରଣ ଲୋକ ମଧ୍ୟ ହଇରାଣ ହରକତ ହେବେ। ଆନ୍ଦୋଳନରେ ସାମିଲ ହୋଇଥିବା କର୍ମଚାରୀ କ'ଣ କହୁଛନ୍ତି, କାହିଁକି ସେମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ ପୂଜା, ଆଜି ବାଲେଶ୍ୱରରେ ଆମେ ଯାହା ଦେଖୁଛୁ ଯେ ଅଖିଳ ଭାରତୀୟ ବ୍ୟାଙ୍କିଂ ଏମ୍ପ୍ଲୟିଜ୍ ଆସୋସିଏସନ ତରଫରୁ ଯେଉଁଭଳି ଭାବରେ ଆଜି ଆମେ ଦେଖୁଛୁ ଯେ ଧର୍ମଘଟ କରାଯାଉଛି, ଯେ ଏ ଦୁଇଟି ପ୍ରମୁଖ ଦାବିକୁ ନେଇକି ସେମାନେ ଏ ଧର୍ମଘଟ କରିଛନ୍ତି। ପ୍ରଥମ କଥା ହେଉଛି ଯେ ଯେଉଁ ମର୍ଜର ବ୍ୟବସ୍ଥାକୁ ନେଇକିନା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, ଏଇ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏହା ସହିତ ବ୍ୟାଙ୍କିଂ ରିଫର୍ମ ବ୍ୟବସ୍ଥାକୁ ମଧ୍ୟ ସେମାନେ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି। ତେବେ ଯାହାକୁ ନେଇକିନା ଆଜି ବାଲେଶ୍ୱର ଆମେ ଦେଖୁଛୁ ଯେ କେବଳ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିଦେଲା ପରେ ସମସ୍ତ ବ୍ୟାଙ୍କ ଗୁଡ଼ିକର ଏମ୍ପ୍ଲୟିଜ୍ ମାନେ ଆଜି ଏ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ରରେ। ତେବେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଣ ପାଇଁ ଆଜିର ଏ ବ୍ୟାଙ୍କ ଧର୍ମଘଟ ଏବଂ ଏହାଦ୍ୱାରା ଯୋଉ ସାଧାରଣ ଗ୍ରାହକମାନେ ଯେଭଳି ଭାବରେ ହଇରାଣ ହେବେ ସେ ନେଇ କଥା ହେବା। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣମାନେ ଯେତେବେଳେ ଧର୍ମଘଟ କରୁଛନ୍ତି, କେବଳ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିଦେଲା ପରେ ଆପଣ ଦୁଇଟି ପ୍ରମୁଖ ଦାବି, ଯେମିତିକି ଆପଣ କହୁଥିଲେ ଯେ ମର୍ଜର ବ୍ୟବସ୍ଥାକୁ ଆପଣ ଖୋଲାଖୋଲି ବିରୋଧ କରୁଛନ୍ତି ଏବଂ ବ୍ୟାଙ୍କିଂ ରିଫର୍ମ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରୁଛନ୍ତି। ଏହାଦ୍ୱାରା ସାଧାରଣ ଗ୍ରାହକ ଯେଉଁମାନେ ପ୍ରତିଦିନ ବ୍ୟାଙ୍କକୁ ଆସନ୍ତି ସେମାନେ ମଧ୍ୟ ହଇରାଣ ହେବେ, କିନ୍ତୁ ତାଙ୍କର ସ୍ୱାର୍ଥକୁ ଦୃଷ୍ଟି ଆପଣ ଦେଲେ ନାହିଁ।
ନାଇଁ, ଏଇଟା ନୁହଁ। ଏଇଟା ଆମେ ସାଧାରଣଙ୍କ ଗ୍ରାହକମାନଙ୍କ ସ୍ୱାର୍ଥକୁ ନଜର ରଖି ଆମେ ଏଇ ମର୍ଜର, ଏଇ ଯୋଉ ଷ୍ଟ୍ରାଇକ୍ କରୁଛୁ। କାହିଁକି ମର୍ଜର ବ୍ୟାଙ୍କ ହେଲା ମାନେ ଆମର ବ୍ୟାଙ୍କ କମିଯିବ, ବଡ ବ୍ୟାଙ୍କ ବନିଯିବ। କିନ୍ତୁ ଆମ ବ୍ୟାଙ୍କ ଯୋଉ ଇଣ୍ଡିଆରେ ଏମିତିଆ ଜିଓଗ୍ରାଫିକାଲ ଏରିଆ, ଆମର ବ୍ୟାଙ୍କ ବହୁତ ରୁରାଲ ଏରିଆରେ ବି ଦରକାର, ଯୋଉଟାକି ମର୍ଜର ବ୍ୟାଙ୍କ ହେବା ଦ୍ୱାରା ଆମର ବ୍ୟାଙ୍କ ସଂଖ୍ୟା କମିଯିବ ଏବଂ ଆମର ଗ୍ରାହକମାନେ ହିଁ ହଇରାଣ ହେବେ। ମେନ୍ ମୋଟିଭ ହେଉଛି ଆମର ଗ୍ରାହକମାନଙ୍କୁ ଏଇଟା ତାଙ୍କ ସ୍ୱାର୍ଥକୁ ଆଖି ରଖି ଆମେ ଏଇଟା ଇଏ କରୁଛୁ, ଷ୍ଟ୍ରାଇକ୍ କଲ୍ କରୁଛୁ। କାରଣ
ହେଲେ ପ୍ରକୃତରେ ଆପଣମାନେ ଯେଉଁମାନେ ବ୍ୟାଙ୍କ ଅଧିକାରୀ ମାନେ ଅଛନ୍ତି ବା ଏମ୍ପ୍ଲୟିଜ ମାନଙ୍କର କଣ କ୍ଷତି ହେବ ବୋଲି ଆପଣ ଭାବୁଛନ୍ତି?
ଆମର ଏମ୍ପ୍ଲୟମେଣ୍ଟ ହବ, ଏମ୍ପ୍ଲୟି ଜେନେରେସନ ହବନି। ଆମର ଯୋଉ ନୂଆ ରିକ୍ରୁଟମେଣ୍ଟ ହବା କଥା, ଯୋଉ ପରିମାଣରେ ଆମର କର୍ମଚାରୀ ଅଧିକାରୀ ଯୋଉମାନଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ ହବା କଥା, ସେଇଟା ହବନି, ସେଇଟା ବନ୍ଦ ହେଇଯିବ। ଆଉ ମେନ୍ କଥା ହଉଛି ଆମର ବ୍ୟାଙ୍କ ଗୁଡା ଆମର ବହୁତ ସଂଖ୍ୟାରେ କମିଯିବ ଆଉ ହୁଏତ ଜବ୍ କଟଲ ବି ହେଇପାରେ। ସମଟାଇମ୍ସ ମାନେ ଆମର ଜବ୍ ବି ଯାଇପାରେ ଆଉ ନୂଆ ରିକ୍ରୁଟମେଣ୍ଟ ତ କୌଣସି ପ୍ରକାର ହବନି। ତେଣୁ ଆମ ମାନଙ୍କ ପ୍ରତି ବହୁତ
ଟିକେ ଅଟକିବା ପାଇଁ ଚାହିଁବି। ଆଉ ଜଣେ ସାରଙ୍କର ଅଧିକାରୀ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ଏହା ସହିତ ଆମେ ଦେଖୁଛୁ ଯେ ଆପଣ ବ୍ୟାଙ୍କିଂ ରିଫର୍ମ ବ୍ୟବସ୍ଥାକୁ ଯୋଉଟାକୁ କେନ୍ଦ୍ର ସରକାର କରିବା ପାଇଁ ଯାଉଛନ୍ତି, ଆପଣ ତାକୁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ଯେତେବେଳେ ବା ଅର୍ଥ ମନ୍ତ୍ରାଳୟ ଯେତେବେଳେ ଗୋଟେ ନୂଆ ଦିଗକୁ ଚିନ୍ତା କରୁଛି, ବ୍ୟାଙ୍କିଂ କର୍ମଚାରୀ ମାନେ ବା ଅଧିକାରୀ ମାନେ ତାକୁ ବିରୋଧ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ବ୍ୟାଙ୍କିଂ ରିଫର୍ମ ହେଲେ ସେମାନଙ୍କ ନିଜର ସ୍ୱାର୍ଥ ପାଇଁ ସେଟା କରୁଛନ୍ତି। ବଡ଼ ବଡ଼ ବ୍ୟାଙ୍କ, ଛୋଟ ଛୋଟ ବ୍ୟାଙ୍କକୁ ମିଶେଇକି ବଡ଼ ବଡ଼ ବ୍ୟାଙ୍କ ବନେଇବେ, ଯାହାଦ୍ୱାରା ସମସ୍ତ ବ୍ୟାଙ୍କର ଯେ NPA ରହିଛି ସେଠି ହ୍ୟୁଜ୍ NPA ହବ, ଯାହାଦ୍ୱାରା ସେ ହ୍ୟୁଜ୍ NPAକୁ ବଡ଼ ବଡ଼ ଲୋକ, ଆଦାନୀ ଆମ୍ବାନୀ ଭଳି ଲୋକଙ୍କ ପାଖରେ ଅଛି, ସେମାନଙ୍କୁ ଫାଇଦା ହବ। ଫାଇଦା ହେଲେ କ'ଣ ହବ ନା, ଯେଉଁମାନେ ସାଧାରଣ ଗର୍ବ ଯେ ଛୋଟ ଛୋଟ ଲୋନ୍ ନେଇଛି ସେମାନଙ୍କୁ କିଛି ଫାଇଦା ହବନି। ବଡ଼ ବଡ଼ ଯେ ବଡ଼ ବଡ଼ କମ୍ପାନୀ କର୍ପୋରେସନ ସେମାନଙ୍କୁ ଫାଇଦା ହବ। ସେଇ ଉଦ୍ଦେଶ୍ୟ ରଖା ହେଇକି ଏଟା ମାନେ ହିଡେନ୍ ଆଇଡିଆ ସେମାନଙ୍କ ରହୁଛି ସରକାର, ଯେ କି ବଡ଼ ବଡ଼ କମ୍ପାନୀକୁ ଆମେ ଲାଭ ବଟେଇବୁ ଆଉ ତାଙ୍କ ହାତ ରଖିବୁ, ତାଙ୍କ ହାତ ମୁଠା ରଖିବୁ, ତାଙ୍କ ହାତ ମୁଠା ରହିବ ସେଇଟା।
କିନ୍ତୁ ସାର୍, ଆଉ ଗୋଟେ କଥା ହଉଛି, ଆପଣଙ୍କ ସହିତ ଆମେ ଦେଖୁଛୁ ଯେ ଆଜି ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଯୋଉ ଏମ୍ପ୍ଲୟିଜ ଆସୋସିଏସନ ସେମାନେ ମଧ୍ୟ ସାମିଲ ହେଲେ ନାହିଁ। କିନ୍ତୁ ସେମାନେ ଯେତେବେଳେ ସାମିଲ ନହେଲେ, ଆପଣ ଏକୁଟିଆ ବା ଆପଣଙ୍କର ଯୋଉ ବ୍ୟାଙ୍କିଂ ଅଦର୍ସ ବ୍ୟାଙ୍କିଂ ମାନେ ଅଛନ୍ତି ସେମାନେ ଏଇ ଧର୍ମଘଟରେ ସାମିଲ ହେବା ଦ୍ୱାରା ସାଧାରଣ ଗ୍ରାହକ ଆଜି ଦିନ ସାରା ହଇରାଣ ହେବେ। କିନ୍ତୁ ତାଙ୍କର ସ୍ୱାର୍ଥକୁ ଏକରେ ଆପଣ ଦୃଷ୍ଟି ଦେଲେନି, ଆପଣଙ୍କ ସହିତ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ମାନେ ମଧ୍ୟ ସାମିଲ ହେଲେ ନାହିଁ।
ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀମାନେ NCB ଗୋଟେ ସଂସ୍ଥା ଅଛି ଆମର କର୍ମଚାରୀମାନଙ୍କର, ସେ ସଂସ୍ଥାର ତ ସେମାନେ କୌଣସି କାରଣରୁ ଆମ ସାଙ୍ଗରେ ସହଯୋଗ କରିନାହାନ୍ତି। କିନ୍ତୁ ଆମର ଇସ୍ୟୁ ତାଙ୍କର ଇସ୍ୟୁ ସମସ୍ତଙ୍କ ପାଇଁ ସମାନ। ଆମର ଇସ୍ୟୁ ହେଲା ଯେ ଯୋଉ ଉଦ୍ଦେଶ୍ୟରେ ବ୍ୟାଙ୍କ ନ୍ୟାସନାଲାଇଜେସନ କରାହେଇଥିଲା, ବର୍ତ୍ତମାନ ବ୍ୟାଙ୍କକୁ ସଂକୋଚନ କରି ମର୍ଜର କରି ତାଙ୍କର ଅଲ୍ଟିମେଟ ଉଦ୍ଦେଶ୍ୟ ହେଉଛି ପୁଣି ପ୍ରାଇଭେଟାଇଜ କରିବା। ପ୍ରାଇଭେଟାଇଜ କରିବାରେ ଦେଶର ଆର୍ଥିକ ସମସ୍ୟାର ଉନ୍ନତି ହେବନି, ଆଉ ଗାଁ ଗହଳିରେ ପହଞ୍ଚିଥିବା ବ୍ୟାଙ୍କିଂ ସୁବିଧା ପହଞ୍ଚି ନଥିବାର ଏ ସମସ୍ୟାର କିଛି ସମାଧାନ ହେବନି। ବଡ଼ ବ୍ୟାଙ୍କ କରି ସେମାନେ ପୁଞ୍ଜିପତିମାନଙ୍କ ହାତକୁ ଏ ଦେଶର ଅର୍ଥ ବ୍ୟବସ୍ଥାକୁ ଟେକିଦେବେ। ସାଧାରଣ ଲୋକଙ୍କର ସମ୍ପତ୍ତି, ସାଧାରଣ ଲୋକଙ୍କର କଷ୍ଟାର୍ଜିତ ଧନ ଆମ ପାଖରେ ସୁରକ୍ଷିତ ଆଜି ଅଛି, ସେଟା ଆସନ୍ତାକାଲି ରହିବ ନାହିଁ।
ଏ ବନ୍ଦ ଡାକରା ବା ଆଜିର ଯୋଉ ଧର୍ମଘଟ କେବଳ ଗୋଟେ ଦିନ ପାଇଁ ନା ଆପଣ ଆଗାମୀ ଦିନରେ ଆଉ କିଛି ଆପଣଙ୍କର ପ୍ଲାନିଂ ଅଛି ଯେ ଯଦି ସରକାର ଏ କଥାକୁ ନ ଶୁଣିଲେ ଆପଣ ଆଗକୁ ଆହୁରି ଆକୁ ବ୍ୟାପକ କରିବେ, ଏମିତି କିଛି ଯୋଜନା ଅଛି କି?
ଦେଖନ୍ତୁ, ଯେକୌଣସି ଧର୍ମଘଟରେ ଆମେ ଗୋଟେ ନିୟମ ଭିତରେ ଚାଲୁ। ଆଗେ ଆମେ ତାଙ୍କୁ ସତର୍କ କରୁ, ତାପରେ ଗୋଟେ ଡେଟ୍ ଦଉ। ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ, କାଲି ଯେମିତି ସନ୍ଧ୍ୟାବେଳେ ସେଣ୍ଟରରେ ପ୍ରୋଟେଷ୍ଟ ଥିଲା, ଆଜି ବ୍ୟାଙ୍କ ବନ୍ଦ, ଆଗକୁ ଅନ୍ୟାନ୍ୟ ଜୋନାଲ ଅଫିସ ମାନଙ୍କରେ ବି ସବୁ ଧାରଣା ହେବ। ତ ଏ ଧାରଣା ତ ଜାରି ରହିବ, କାରଣ ଅର୍ଥନୀତି ବିଷୟରେ ଯୋଉ ସରକାରଙ୍କର ଯୋଉ ଅବହେଳା, ୟାକୁ ଆମେ ଏମିତି ନେଇ ପାରିବନି। ଆଉ ଏ ଦେଶର ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଆମେ ବେଶୀ ଚିନ୍ତିତ।
ଛୋଟ ଛୋଟ ବ୍ୟାଙ୍କ ରହି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ସାର୍, ଆଜି ଯୋଉ ଧର୍ମଘଟ ଆପଣ କରୁଛନ୍ତି, ଆଥିରେ ଆମ ବାଲେଶ୍ୱରରେ ଟୋଟାଲ ଯଦି ଆମେ ଦେଖିବା ଯେ ବାଲେଶ୍ୱର ଜିଲ୍ଲାରେ କେତେ ବ୍ୟାଙ୍କ ଆଧିରେ ସାମିଲ ହୋଇଛନ୍ତି ଏବଂ ଏହାଦ୍ୱାରା ସେମାନେ ଗ୍ରାହକମାନେ କଣ ହଇରାଣ ହେବେ?
ବାଲେଶ୍ୱରର ଆପାତତଃ 30 ବ୍ୟାଙ୍କ ସାମିଲ ହେଇଛନ୍ତି ଏବଂ ପ୍ରାୟ ଆମେ ଚେଷ୍ଟା କରୁଛୁ ସବୁ ବ୍ୟାଙ୍କକୁ କଭର କରିକି ବନ୍ଦ କରିବା ପାଇଁ।
ନିଶ୍ଚିତ ଭାବରେ ଯେ ଦେଖନ୍ତୁ, ବାଲେଶ୍ୱରରେ ଆମେ ଯୋଉ ବାସ୍ତବିକ ଚିତ୍ର ଦେଖାଉଥିଲୁ, ଇଏ ଅତ୍ୟନ୍ତ, କାରଣ କୌଣସି ଯଦିଓ ବ୍ୟାଙ୍କର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଧର୍ମଘଟ କରିଛନ୍ତି, କିନ୍ତୁ କୌଣସି ଗ୍ରାହକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନିହାତି ନିଜ ଦାବିକୁ ସେମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି।
ଯେହେତୁ ଗ୍ରାହକମାନେ ଜାଣିଛନ୍ତି ଯେ ଆଜି ବ୍ୟାଙ୍କ ଧର୍ମଘଟ ହେଉଛି, ସେଥିପାଇଁ।
ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ରାଜଧାନୀ ଭୁବନେଶ୍ୱରରେ କିଭଳି ଚାଲିଛି ଧର୍ମଘଟ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବାଲେଶ୍ୱରରେ ଆମେ ଦେଖୁଥିଲୁ ଧର୍ମଘଟକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀମାନେ, ଅଧିକାରୀମାନେ। ସେମାନେ ଦାବି ରଖୁଛନ୍ତି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ରାଜଧାନୀ ଭୁବନେଶ୍ୱରରେ ଧର୍ମଘଟ କିଭଳି ଚାଲିଛି ଏବଂ ଆର ତ ପ୍ରଭାବ ନିଶ୍ଚିତ ଭାବେ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ, ଆକୁ ବି ଦୃଷ୍ଟିରେ ରଖୁଛନ୍ତି ନା ନାହିଁ, ନା କେବଳ ନିଜ ସ୍ୱାର୍ଥ କଥା ଭାବୁଛନ୍ତି ବ୍ୟାଙ୍କର ଅଧିକାରୀ ଏବଂ କର୍ମଚାରୀ?
ନିହାତି ଭାବରେ ପୂଜା, ସବୁଠୁ ଜରୁରୀକାଳୀନ ସ୍ଥିତି ଯାହା ରହୁଛି ସେ ଟଙ୍କା କାରବାର ରହିଛି, ଯେଉଁଠି ବ୍ୟବସାୟର ପ୍ରମୁଖ ଅଛି, କାହାର ଜରୁରୀ ଆବଶ୍ୟକତା ରହିଛି, ସେ ସବୁକୁ ଆଖି ଆଗେ ରଖି ବ୍ୟାଙ୍କ କର୍ମଚାରୀ ଧାରଣା ଦେଇଛନ୍ତି ନା ନାହିଁ, ଆନ୍ଦୋଳନକୁ ଓହ୍ଲାଇଛନ୍ତି ନା ନାହିଁ, ତାକୁ ନେଇ ପ୍ରତିକ୍ରିୟା ରଖିବା। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସହିତ ୟୁକୋ ବ୍ୟାଙ୍କ ସାମ୍ନାରେ, ଯେଉଁଠି ସବୁ ବ୍ୟାଙ୍କର କର୍ମଚାରୀମାନେ ବସିଛନ୍ତି ଧାରଣାରେ। ଆପଣ ଦେଖୁଛନ୍ତି ଦୃଶ୍ୟ, ପୋଷ୍ଟର ରହିଛି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ସେମାନେ ବ୍ୟାନର ଜରିଆରେ ଉଲ୍ଲେଖ କରିଛନ୍ତି। କିଭଳି ଭାବରେ ସେମାନଙ୍କର ଦାବି ପୂରଣ ହେବ ସେ ନେଇ ମଧ୍ୟ ଏଭଳି ଧର୍ମଘଟକୁ ସେମାନେ ଓହ୍ଲାଇଛନ୍ତି ଏବଂ ସଫଳ କରିବା ପାଇଁ ସେମାନେ ଦାବି କରୁଛନ୍ତି। ତା ଭିତରେ କୋଉଠି ନା କୋଉଠି ଲୋକ ତ ନିହାତି ଭାବରେ ପ୍ରଭାବିତ ହେବେ, ସେ ନେଇ ପ୍ରତିକ୍ରିୟା ରଖିବା। ଆମ ସହିତ ତାଙ୍କ କର୍ମଚାରୀଙ୍କର ଯେଉଁ ସଂଘର ସଭାପତି ରହିଛନ୍ତି। ଆଜ୍ଞା, ଏ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ତ ଆପଣ ଯେଉଁ ଦାବି ସବୁ ରଖୁଛନ୍ତି ସେ ଦାବି ପ୍ରମୁଖ କ'ଣ, ଏବଂ ଏ ଯେଉଁ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଟିକେ ଭାବନା ରହିଲା କି ଯେଉଁ ଲୋକମାନେ ପ୍ରଭାବିତ ହେବେ ନା, ଟଙ୍କା କାରବାର ପ୍ରଭାବିତ ହେବ ନା ନାହିଁ?
ଆଜ୍ଞା, ଲୋକ ପ୍ରଭାବିତ ହେବେ, କିନ୍ତୁ ସେଠି ଦେଖିବା କଥା ଯେଉଁଥିପାଇଁକି ଗୋଟେ ଆନ୍ଦୋଳନ କରାହେଉଛି ତାର ଗୁରୁତ୍ୱ କେତେ ଦୂର। ଆନ୍ଦୋଳନ ଯେଉଁଥିପାଇଁ କରାହେଉଛି ଗୋଟେ ପୃଷ୍ଠଭୂମି ଉପରେ ଆନ୍ଦୋଳନ କରୁଛୁ। ଗୋଟେ ପଟେ ବାହାରେ ପ୍ରଚାର ହେଉଛି ଯେ ଅର୍ଥନୀତିର ଅଧୋଗତି, ଦ୍ୱିତୀୟ ପଟେ ସରକାର କହୁଛନ୍ତି 5 ବର୍ଷ ଭିତରେ 350, 5 ଟ୍ରିଲିୟନ ମାନେ 5 ଲକ୍ଷ ଡଲାର ମାନେ 350 ଲକ୍ଷ ଟଙ୍କାର ଅର୍ଥନୀତି କରିବେ। ତା ସାଙ୍ଗରେ କହୁଛନ୍ତି ବ୍ୟାଙ୍କ ଶିଳ୍ପର ଅବସ୍ଥା ଟିକେ ଖରାପ ଅଛି। ଆମ କହିବା କଥା, ଯେତେବେଳେ ଏଡ଼େ ବଡ଼ ପଦକ୍ଷେପ ନେଉଛନ୍ତି ଉଦ୍ଦେଶ୍ୟ କିଛି ଥିବ। ଆମେ ସିଧା ତାଙ୍କୁ କହିବାକୁ ଚାହୁଁ ଯେ ବ୍ୟାଙ୍କ ଶିଳ୍ପର ସମସ୍ୟା ଅଛି ଏବଂ ସେଠୁରୁ ଦୃଷ୍ଟି ଏଡ଼େଇବା ପାଇଁ, ଯାହା ସମସ୍ୟା ଅଛି ତାଠୁ ଦୃଷ୍ଟି ଜନସାଧାରଣଙ୍କ ଏଡ଼େଇବା ପାଇଁ ଇଏ ମର୍ଜର କରୁଛନ୍ତି। କହୁଛନ୍ତି ଯେ ମର୍ଜର କରିଦେଇ ବଡ଼ ବ୍ୟାଙ୍କ କରିଦେଲେ ଇଏ ସମସ୍ୟା ସମାଧାନ ହେଇଯିବ। ତେଣୁ କଥା ସମସ୍ୟା କ'ଣ? ସମସ୍ୟା ହେଉଛି ବ୍ୟାଙ୍କମାନଙ୍କରେ ଜନସାଧାରଣଙ୍କ ଟଙ୍କା ଅଛି, ସେ ଟଙ୍କାକୁ ବ୍ୟାଙ୍କ ଋଣ ଦେବ ଯେଉଁମାନଙ୍କ ଋଣ ଆବଶ୍ୟକ ଅଛି। ଏବଂ ଭାରତବର୍ଷର ଅବସ୍ଥା ଏମିତି ଜାଗାକୁ ଆସିଲାଣି, ସେଠି ଆପଣଙ୍କର ପ୍ରଥମେ ତ ଥିଲା 18 ବେଳକୁ 15 ଲକ୍ଷ କୋଟି ଟଙ୍କା ଆଦାୟ ହେଇପାରୁନି। ଏବଂ ତାପରେ ସରକାର ଗୋଟେ ପଦକ୍ଷେପ ନେଲେ କ'ଣ ନା ରିକଭରି ନାହିଁ, ଗୋଟେ ସମଝୋତା କରିବା, ରିଜଲ୍ୟୁସନ୍ କହିଲେ, ଏବଂ ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ଼୍ ଆଣିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଲୋକ ହସିବେ, ଗୋଟେ କୋଡ଼୍ ଭିତରେ ଆକ୍ଟ ଭିତରେ ରହିଲା ଗୋଟେ କ୍ଲଜ୍ ହେୟାର କଟ୍।
ତାମାନେ ଆପଣ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣ ତାକୁ ଗ୍ରହଣ କରୁନାହାନ୍ତି?
ଗ୍ରହଣ କରୁନୁ। ଇଏ ବ୍ୟାଙ୍କର ସ୍ୱାର୍ଥ ପାଇଁ ନୁହଁ, ଦେଶର ଅର୍ଥନୀତି ସ୍ୱାର୍ଥ ପାଇଁ ନୁହଁ ଏବଂ ଦେଶର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ବି ନୁହଁ। କାହିଁ କେମିତି ଆମେ ସେଇଟା ଇଏ କରିବାକୁ ଚାହୁଁ। ବଡ଼ ବ୍ୟାଙ୍କ ଭଲ ବ୍ୟାଙ୍କ ହେଇପାରିବ, ଏଇଟା କେବେ ଇଏ ନୁହଁ। ବଡ଼ ବ୍ୟାଙ୍କ ଖରାପ ବ୍ୟାଙ୍କ ବି ହେଇପାରେ।
ତାମାନେ ସାର୍ କ'ଣ ଆପଣ କ'ଣ କହିବାକୁ ଚାହିଁବେ, ଆନ୍ଦୋଳନ ହେଲେ ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, 2014ରେ ଭାରତବର୍ଷରେ 27ଟି ସରକାରୀ ବ୍ୟାଙ୍କ ଥିଲା। 2019 ଏଇଠି ଏବେ 10ଟି ହେବାକୁ ଯାଉଛି। ଯେଉଁ 17ଟି ବ୍ୟାଙ୍କ ବନ୍ଦ କରାଗଲା, ଅତୀତରେ 2017 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଙ୍ଗରେ ତାର ଆସୋସିଏଟ୍ ବ୍ୟାଙ୍କକୁ ମିଶାଇଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜନ୍ମଲଗ୍ନରୁ କେବେ କ୍ଷତି ସହିନଥିଲା, ପ୍ରଥମ ଥର ପାଇଁ କ୍ଷତି ସହିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶ୍ରଣ ପରେ ଆପଣଙ୍କର 8000 ବ୍ରାଞ୍ଚ ବନ୍ଦ ସରିଲାଣି, 5000 ଉର୍ଦ୍ଧ୍ୱ କର୍ମଚାରୀ ଅବ୍ୟାହତ ନେଇସାରିଲେଣି, 3000 ATM ବନ୍ଦ ହୋଇସାରିଲାଣି। ସେକେଣ୍ଡ ମର୍ଜର ଯେଉଁଟା କଲେ 2018ରେ ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗେ ବିଜୟା ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କକୁ, ସେ ବ୍ୟାଙ୍କ ତିନୋଟି ବ୍ୟାଙ୍କକୁ ମର୍ଜର କଲା ପରେ ଏବେ ଅବସ୍ଥା ହେଇଛି 800 ବ୍ରାଞ୍ଚ ବ୍ୟାଙ୍କ ଅଫ୍ ବରୋଦା ତିନୋଟି ବ୍ୟାଙ୍କର ମିଶିକିରି ବନ୍ଦ ହେବ ଏବଂ ATM କର୍ମଚାରୀମାନେ ଅବ୍ୟାହତ। ଆମେ କହିବା କଥା,
ସାର୍, ଲୋକ ଆଜି ପ୍ରଭାବିତ ହେବେ, ବନ୍ଦ ହେବେ, ଧର୍ମଘଟ କେତେ ଦିନ ଚାଲୁ ରହିବ ଏବଂ ସେଥିପାଇଁ କିଛି ବ୍ୟବସ୍ଥା କରିଛନ୍ତି, କିଛି କର୍ମଚାରୀ କାମ କରିବେ କିଛି?
ପ୍ରଥମ ଯେଉଁଦିନ 30 ତାରିଖରେ ସେମାନେ ଡିକ୍ଲାର କଲେ, ଗଭର୍ଣ୍ଣମେଣ୍ଟ ଅର୍ଥମନ୍ତ୍ରୀ ଡିକ୍ଲାର କଲେ, ପରବର୍ତ୍ତୀ 31 ତାରିଖ ଦିନ ଆମେ ପୁରା ଆପଣଙ୍କ ଡେମନଷ୍ଟ୍ରେସନ ସାରା ଭାରତବର୍ଷରେ କଲୁ।
ଏ ପ୍ରତିକ୍ରିୟା ଆମେ ଅନ୍ୟ ରାଜ୍ୟର ଅନ୍ୟ
ଓକେ, ନିହାତି ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲୁ। ଦେଖାଯାଉ ଆକୁ କିଭଳି ନେଉଛନ୍ତି କେନ୍ଦ୍ର ସରକାର। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।